ଆପଣ ବିଭିନ୍ନ ପ୍ରକାର ପ୍ରେମ କାହାଣୀ ଶୁଣିଥିବେ। ସେଥିମଧ୍ୟରୁ ଆପଣଙ୍କୁ କିଛି କିଛି କାହାଣୀ ଅଦ୍ଭୁତ ମଧ୍ୟ ଲାଗୁଥିବ। ତେବେ ବେଳେବେଳେ କିଛି ପ୍ରେମୀ ଯୁଗଳ ଏମିତି କିଛି କାମ କରିଦିଅନ୍ତି, ଯେଉଁ କାରଣରୁ ସେମାନେ ଚର୍ଚ୍ଚାରେ ରୁହନ୍ତି। ଏହି ପ୍ରେମୀ ଯୋଡ଼ିମାନେ ଦୁନିଆକୁ ଖାତିର କରିନଥାନ୍ତି। ଏମିତି ଏକ ଚର୍ଚ୍ଚିତ ପ୍ରେମୀ ଯୋଡ଼ିଙ୍କ କାହାଣୀ ଏବେ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଆମେରିକାର ଫ୍ଲୋରିଡାରେ ରୁହନ୍ତି ଜଣେ 20 ବର୍ଷୀୟ ଯୁବତୀ, ଯାହାଙ୍କ ନାଁ ଟୋରି ଓଜେଡା। ହେଲେ ଟୋରିଙ୍କର ବିଶେଷତ୍ୱ ହେଲା, ତାଙ୍କର ଚାରି ଜଣ ବୟଫ୍ରେଣ୍ଡ ଅଛନ୍ତି ଏବଂ ସେ ଏହି ସମସ୍ତଙ୍କ ସହିତ ଏକାଠି ରୁହନ୍ତି। କ'ଣ ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଗଲେ ନା? ଆପଣ ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଯୁବତୀ ଜଣକ ଏବେ ଗର୍ଭବତୀ ଅଛନ୍ତି ଏବଂ ତାଙ୍କ ପିଲାର ବାପା ହେଉଛନ୍ତି ଏହି ଚାରିଜଣ। ଟୋରି କହିଛନ୍ତି ଯେ ଏହି ଚାରି ଜଣ ଯାକ ହେଉଛନ୍ତି ତାଙ୍କ ପିଲାର ବାପା। ସବୁଠାରୁ ବଡ଼ କଥା ହେଉଛି ଯେ ତାଙ୍କର ଚାରି ଜଣ ଯାକ ପ୍ରେମିକ ମଧ୍ୟ ଏଥିରେ ସହମତି ଦେଖାଇଛନ୍ତି। ଅର୍ଥାତ୍ ଏମାନେ ସମସ୍ତେ ମିଶି ନିଷ୍ପତ୍ତି ନେଇଛନ୍ତି ଯେ ଚାରି ଜଣ ଯାକ ମିଳିମିଶି ତାଙ୍କ ପ୍ରେମିକାର ପିଲାକୁ ଲାଳନ ପାଳନ କରିବେ। ଲୋକମାନଙ୍କୁ ଏମାନଙ୍କ ସମ୍ପର୍କ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ତାଠାରୁ ବେଶୀ ଆଶ୍ଚର୍ଯ୍ୟ ହେଉଛନ୍ତି ସେମାନଙ୍କ ଲଭ୍ ଷ୍ଟୋରି ଶୁଣି। ଆମ ପାଖରେ ଯାହା ସୂଚନା ରହିଛି, ଟୋରି ଓଜେଡା ନିଜର ତିନି ଜଣ ପ୍ରେମିକଙ୍କ ସହିତ ଗୋଟିଏ ଫ୍ଲାଟରେ ରୁହନ୍ତି ଏବଂ ଅନ୍ୟ ଜଣେ ପ୍ରେମିକ ତାଙ୍କଠାରୁ ଅଲଗା ରହୁଛନ୍ତି। ତେବେ ମଝିରେ ମଝିରେ ସେ ମଧ୍ୟ ଟୋରିଙ୍କ ପାଖକୁ ଆସିଥାନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯେହେତୁ ଯୁବତୀ ଜଣକ ତାଙ୍କ ଚାରିଜଣ ପ୍ରେମିକଙ୍କ ସହ ସମ୍ପର୍କରେ ରହିଛନ୍ତି, ତେଣୁ ପ୍ରକୃତରେ ଏହି ଯୁବତୀଙ୍କର ପିଲାର ବାପା କିଏ? ଏ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କ ସନ୍ଦେହ ମୋଚନ କରିଦେଉଛୁ। ପ୍ରେମିକା ଟୋରି ଜଣାଇଛନ୍ତି ଯେ ତାଙ୍କ ଚତୁର୍ଥ ପ୍ରେମିକ ହେଉଛନ୍ତି ଏହି ପିଲାଟିର ପ୍ରକୃତ ବାପା, କିନ୍ତୁ ଏହି ଚାରିଜଣ ମିଶି ତାର ଲାଳନ ପାଳନ କରିବେ, କାରଣ ଏମାନେ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ଜଣକର ଅନ୍ୟ ଜଣଙ୍କୁ ନେଇ କୌଣସି ସମସ୍ୟା ନାହିଁ। ଯଦିଓ ସାମାଜିକ ବ୍ୟବସ୍ଥା ଦୃଷ୍ଟିରୁ ଆପଣଙ୍କୁ ଏହି ଘଟଣା ବହୁତ ଅଜବ ଲାଗୁଥାଇପାରେ, କିନ୍ତୁ ଏହା ସତ ଏବଂ ଆପଣଙ୍କୁ ଏହା ଗ୍ରହଣ କରିବାକୁ ପଡ଼ିବ, କାରଣ ଏହି ଚାରିଜଣ ପ୍ରେମିକ ତାଙ୍କର ଏକମାତ୍ର ପ୍ରେମିକାଙ୍କୁ ନେଇ ବେଶ୍ ଖୁସି ଅଛନ୍ତି। Bureau report, DTV Odia.